ନିଜ ଜନ୍ମ କଲା ଦୁଇ ଶିଶୁକନ୍ୟାକୁ କୂଅରେ ପକାଇ ଜୀବନ ନେଲା ପରେ ତାଙ୍କ ମା ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ରହିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତ ଅନ୍ତର୍ଗତ ସର୍ଗିଡିହି ଗ୍ରାମରେ। ସର୍ଗିଡିହି ଗ୍ରାମର ଜେମ୍ସ ମାଡ଼କିଙ୍କ ଦୁଇ କନ୍ୟା ସନ୍ତାନ ଥିବାବେଳେ ତାଙ୍କ ସ୍ତ୍ରୀ ସଞ୍ଜୁ ମାଡ଼କି ସଆଜି ନିଜ ଉଭୟ ଶିଶୁ କନ୍ୟାକୁ ନେଇ କେଉଁଆଡ଼େ ଚାଲି ଯାଇଥିଲେ। କିଛି ସମୟ ପରେ ସେ ଘରକୁ ଏକୁଟିଆ ଫେରିଥିବା ବେଳେ ଶିଶୁକନ୍ୟାମାନେ କୁଆଡ଼େ ଗଲେ ବୋଲି ଜେମ୍ସ ପଚାରିଥିଲେ। ହେଲେ ଶିଶୁମାନଙ୍କୁ ଘର ପାଖ ଚାଷ ଜମିରେ ଥିବା କୂଅରେ ପକାଇ ଦେଇଛି କହି ସଞ୍ଜୁ ଉତ୍ତର ଦେବା ସହ ସେଠାରୁ ଦୌଡ଼ି ପଳାଇଥିଲେ। ଏହା ଜାଣି ତାଙ୍କ ବାପା ଜେମ୍ସ କୂଅକୁ ଯାଇ ଗ୍ରାମବାସୀଙ୍କ ସହାୟତାରେ ଉଭୟ ଶିଶୁକନ୍ୟାକୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁମାନେ ହେଲେ ସୁନାନୀ ମାଡ଼କି, ବୟସ 6 ବର୍ଷ ଓ ଅନ୍ୟ ଶିଶୁ କନ୍ୟାଟି ମାତ୍ର 4 ମାସର ଥିବାବେଳେ ତାଙ୍କ ନାମକରଣ ମଧ୍ୟ ହୋଇନାହିଁ। ଏନେଇ ସୂଚନା ପାଇବା ପରେ ସନ୍ଧ୍ୟା 6ଟାରେ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ମହୁଲପାଲି ପୋଲିସ ପହଞ୍ଚିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଏହି ଲୋମହର୍ଷକ ଘଟଣାଟି ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ପରଠାରୁ ଅଭିଯୁକ୍ତ ମା ଫେରାର ଥିବାବେଳେ ସାମାନ୍ୟ ମାନସିକ ବିକୃତ ଥିବା ବୋଲି ପରିବାର ପକ୍ଷରୁ କୁହାଯାଇଛି।